ଡଙ୍ଗାପଟା ସାନପଡା ଗାଁରେ ପିଇବା ପାଣି ସମସ୍ୟା। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗାପଟା ବା ସାନପଡ଼ାରେ ରହୁଥିବା ପ୍ରାୟ 50 ଗୋଟି ପରିବାରର ଦୀର୍ଘ 20 ବର୍ଷର ଏକ ପୁରୁଣା ନଳକୂପ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ନଳକୂପଟି ଦୀର୍ଘ ବର୍ଷର ହୋଇଥିବାରୁ ଅଳ୍ପ ଅଳ୍ପ ପରିମାଣରେ ଲାଲ ରଙ୍ଗର ମିଶ୍ରିତ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି ଏବଂ କୌଣସି ସମସ୍ୟାର ସମାଧାନ ମଧ୍ୟ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଯାହାଫଳରେ ଉକ୍ତ ଗ୍ରାମରେ ଲୋକମାନେ ନାଳର କାଦୁଅ ମିଶା ପାଣି ପିଇ ବର୍ଷା ମାସରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିବା ସହ ଯଦି ଏହାର ସମାଧାନ ନହେଲେ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ କରିବୁ ବୋଲି କହିଛନ୍ତି। ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।
ଇଟା ପାନ୍ ଖୁବ୍ ଅସୁବିଧା ହେଇଛେ। ପାନ୍ ତ ମିଲବାନି କି କିଛି ନାଇଁ। ନଲସୁଁ ତ ଶୁଖୁଛେ ଆର୍ ଖରା ଦିନେ କେତେ କଷ୍ଟ। ଏଇଟା ଖରାନେ ଶୁଖି କରି ଇଟା ପାନ୍ ମାରୁଛୁ ଆର୍ ନଉଛୁଁ।
ନାଇଁ ବୁଆ, ଏଇଟା ତ 20-30 ବର୍ଷ ହେଲା ନା। ଏଇଟା ଆମର ପଡ଼ା ହଉଛେ 50 ଘର। 50 ଘରକେ ଦେଖ ଆର୍ ଗୁଟେ ନଲକୁଆକେ ଦେଖ। ଏ ଗୁଟେ ନଲକୁଆର ପାନ୍ ଏଖା ଆମେ ସବୁ ଏଇଟା ଚଲୁଛୁ।
କାଣା ଅସୁବିଧା? ଆମେ ପାନ୍ ଖାଇବାର୍ ଲାଗି ତ ବହୁତ ଅସୁବିଧା, ଆରୁ ଢୁକୁ ବାହାରୁଛେ, ଆର୍ ପାନ୍ ଖାଇ ନାଇଁ ହଉଛେ, କିଛି ନାଇଁ। କେନ୍ତା କର୍ମୁ? ଜଣାଲୁ ସବକେ, ଏଇଟା ସରପଞ୍ଚକେ ଜଣାଲୁ, ମେମ୍ବରକେ ଜଣାଲୁ, କେ ଶୁଣୁଛେ ନାଇଁ।
ତ ପାନ୍ ନାଇଁ ମିଲୁଛେ। କୁକୁରା ଦୋକାନ ଆସିକରି ନା ଟାଙ୍ଗି ହଉଛୁ ବେଲ ବୁଡ଼ା ପତି। ହଁ, ଏ ଡୁଙ୍ଗା କ୍ଷେତ୍ର ପାନ୍ ଆନି ଆନି ହଦ୍ରିକେ ଛେଦେଇ ଛେଦେଇ ଖାଉଛୁ। ଯେତେ ସରପଞ୍ଚ ଆଇଲେ ବି ହେଟା ନାଇଁ ଶୁଣୁଛେ। ଭୋଟ କେମିତି ମାଗି ହଉଛେ,